ବ୍ଲକରେ_ଆକ୍ସନ_ଦେଖାଇଲେ ଆକ୍ସନ ହିରୋ ଅରିନ୍ଦମ। କଡ଼ା ପ୍ରଶ୍ନ କଲେ ରାଜା ସ୍ୱାଇଁ, ପ୍ରଶାନ୍ତ ବେହେରାଙ୍କୁ କେତେ ପିସି ଦଉଛ?
ରାଜା ସ୍ୱାଇଁ କେତେ ମାଲ ଦଉଛି? ପ୍ରଶାନ୍ତ ବେହେରାର କେତେ ପିସି ଦଉଛ?
ସିଧା କହିଲେ, ଏଟା ବ୍ଲକ କାର୍ଯ୍ୟାଳୟ ନା ବିଜେଡି ପାର୍ଟି ଅଫିସ?
ଏଇଟା କଣ ବିଜେଡିର ପାର୍ଟି ଅଫିସ?
ବିଜେପି ପ୍ରତିନିଧିଙ୍କୁ ଅଣଦେଖା କରି ଚଳାଇଛ ଏକଛତ୍ରବାଦୀ। ଫିଲ୍ମ ଅଭିନେତା ତଥା ବିଜେପି ନେତା ଅରିନ୍ଦମ ରାୟଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡିଓରେ ଅରିନ୍ଦମ ରାଗରେ ବ୍ଲକର ଏବିଡିଓଙ୍କ ଉପରେ ବର୍ଷୁଛନ୍ତି। ସେ କାହିଁକି ରାଗିଗଲେ ତାହାର ସତ ସାମ୍ନାକୁ ଆସିଛି। କଟକ ଜିଲ୍ଲା ଟାଙ୍ଗୀ ବ୍ଲକରେ ଯେକୌଣସି ମିଟିଂ ହେଲେ ସାଂସଦଙ୍କ ପ୍ରତିନିଧିଙ୍କୁ ଡକାଯାଉନି। ଥରେ ନୁହେଁ, ଦୁଇଥର। ଏମିତି ଘଟଣା ବାରମ୍ବାର ଘଟିବା ପରେ ଆଠଗଡ଼ ବିଜେପି ନେତା ଅଭୟ ବାରିକ ଓ ଅରିନ୍ଦମ ରାୟ ନିଜ ସମର୍ଥକଙ୍କୁ ଧରି ଟାଙ୍ଗୀ ବ୍ଲକରେ ପହଞ୍ଚିଥିଲେ। ଆଲୋଚନା ସମୟରେ ଅଚାନକ ଅରିନ୍ଦମ ରାଗି ଯାଇଥିଲେ ଆଉ ପ୍ରଶ୍ନ କରିଥିଲେ, ରାଜା ସ୍ୱାଇଁ ଓ ପ୍ରଶାନ୍ତ ବେହେରା କେତେ ପିସି ନେଉଛନ୍ତି? ଏ ପ୍ରଶ୍ନ ପରେ ଉପସ୍ଥିତ ଲୋକେ ମଧ୍ୟ ହୋ ହଲ୍ଲା କରିଥିଲେ।
ରାଜା ସ୍ୱାଇଁ କେତେ ମାଲ ଦଉଛି? ଆକୁ କେତେ କମିଶନ ଦଉଛି? ପ୍ରଶାନ୍ତ ବେହେରାର କେତେ ପିସି ଦଉଛ? କେତେ ପିସି ଦଉଛ? କାହିଁକି ହାତ କାହିଁକି ତୁ ଛିଡ଼ା ଅସୁବିଧା କଣ?
ଏ ଭିଡିଓଟି ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ସେପଟେ ଅରିନ୍ଦମ କହିଛନ୍ତି, ଟାଙ୍ଗୀ ବ୍ଲକରେ ସାଂସଦଙ୍କ ପ୍ରତିନିଧି ଥିବା ସତ୍ତ୍ୱେ ତାଙ୍କୁ ଡକାଯାଉନି। ଟାଙ୍ଗୀ ବ୍ଲକରେ ବିଜେଡି କାର୍ଯ୍ୟାଳୟ ଚାଲିଛି। ସେପଟେ ବିଜେପି ନେତା ଅଭୟ ବାରିକ କହିଛନ୍ତି, ବିଧାୟକ ପ୍ରଶାନ୍ତ ବେହେରା ଓ ରାଜା ସ୍ୱାଇଁଙ୍କ କଥାରେ ଉଠବସ ହେଉଛନ୍ତି ଏବିଡିଓ। ଆଗାମୀ ଦିନରେ ଏମିତି ହେଲେ ଘୋର ବିରୋଧ କରିବୁ।
ଆଜି ନିଜେ ବିଡିଓ ଆସିଲେ ନାହିଁ, ଲୁଚିକି ରହିଲେ ଏବଂ ଏ ବିଡିଓ ମଧ୍ୟ ଗୋଟାଏ ରୁମରେ ବସିକି ଭିତରୁ ଲକ୍ କରିକି ଭିତରେ ଥିଲେ। ଆମେ ଯାଇ ତାଙ୍କୁ ଡାକିକି ଆଣିଲୁ। ଆମେ ତାଙ୍କୁ ଯୋଉ ଯୋଉ ପ୍ରଶ୍ନ ପଚାରିଲୁ, ସେ ସବୁ ପ୍ରଶ୍ନର କହିଲେ ମୁଁ ଦାୟୀ ନୁହେଁ, କୋଉଟା ବିପିସି ଦାୟୀ, କୋଉଟା ସିଏ କରିଦେଲା, କୋଉଟା ସିଏ, କୌଣସି ରେସ୍ପନ୍ସିବିଲିଟି ସେ ନେବାକୁ ଚାହିଁଲେ ନାହିଁ। ତେଣୁ ଆମେ ତାଙ୍କୁ ଅନୁରୋଧ କଲୁ, ଯେଉଁଦିନ ସବୁ ଅଫିସର ରହିବେ, ବିଡିଓ ରହିବେ, ଆମକୁ ଗୋଟେ ଡେଟ୍ କନଫର୍ମ କରନ୍ତୁ। ସେ ଆଗାମୀ ବୁଧବାର ଦିନ ସେ ଦିନ 11ଟା ବେଳେ ଗୋଟେ ଡେଟ୍ ଦେଇଛନ୍ତି। ଆମେ ସମସ୍ତେ ପୁଣି ଆସିବୁ। ଯେଉଁଭଳି ଭାବରେ ବର୍ଷ ବର୍ଷ ଧରି ଏ ଅଫିସଟାକୁ ଗୋଟେ ବିଜେଡିର କାର୍ଯ୍ୟାଳୟ କରିଦେଇଛନ୍ତି, ତାର ଉତ୍ତର ଆମକୁ ସେଦିନ ସେ ଦେବେ। ଆମ ପାଖରେ ଗୋଟେ ଫଟୋ ମଧ୍ୟ ପହଞ୍ଚିଥିଲା, ଯେଉଁଥିରେ କି କିଛି ଲୋକ ବସିଥିଲେ, ଯେଉଁମାନେ କି ନା ପିଆର୍ଆଇ ମେମ୍ବର, ନା ସେମାନେ ଜିଲ୍ଲା ପରିଷଦ, ନା ସେମାନେ ଏମଏଲଏ, ନା ଏମପି ବା ଏମପିଙ୍କ ରିପ୍ରେଜେଣ୍ଟେଟିଭ। କିନ୍ତୁ ସିଏ ଯେତେବେଳେ ସମିତି ମିଟିଂ ହେଉଛି, ତା ଭିତରେ ବୋକ୍ଚା ବୁହା ବିଜେଡି ମାନଙ୍କର, ଯେଉଁମାନେ ଚପଲ ଜୋତା ବୁହନ୍ତି, ବ୍ୟାଗ ବୁହନ୍ତି, ସେଇମାନେ ଯାଇକି ସମିତି ମିଟିଂରେ ବସୁଛନ୍ତି ଏବଂ ଆଲୋଚନା ମଧ୍ୟ କରୁଛନ୍ତି।
ବିଧାୟକମାନେ ଯିଏକି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ପ୍ରଶାନ୍ତ ବେହେରା, ଦୁଇ ଜଣ ଯାକ ବିଧାୟକ, ଯେଉଁଟାକି ଏକଛତ୍ରବାଦ ଶାସନ, ଯେଉଁଟାକି ରାଜନୀତିରେ ସେ ହିଂସାକୁ ପ୍ରଶ୍ରୟ ଦେଉଛନ୍ତି ଏବଂ ବିଶେଷ କରି ସେଦିନ ପଞ୍ଚାୟତ ସମିତିରେ ଯେଉଁଭଳି ଭାବରେ ତାଙ୍କର କିଛି ଚାମଚାମାନଙ୍କୁ ଆଣିକିନା ସେଦିନ ସମିତି ମିଟିଂରେ ବସାଇଥିଲେ, ଯେଉଁଟାକି ରୁଲକୁ ସେମାନେ ଭାଓଲେଟ୍ କରୁଥିଲେ। ସେ ନିଜେ ବିଧାୟକ, କିନ୍ତୁ ନିଜେ ରୁଲକୁ ଭାଓଲେଟ୍ କରୁଥିଲେ ଏବଂ ରାଜନୀତିରେ ସେ ହିଂସାକୁ ପ୍ରଶ୍ରୟ ଦେଉଥିଲେ। ସେହି ପରିପ୍ରେକ୍ଷୀରେ ଆଜି ଆମେ ଆମର ସାଲେପୁରର ଯିଏ ବିଧାୟକ ପ୍ରାର୍ଥୀ ଏବଂ ରାଜ୍ୟକାରିଣୀ ସଦସ୍ୟ ଏବଂ ମୁଁ ନିଜେ ଦୁଇ ଜଣ ଆସିଥିଲୁ। ଆଜି ଆମର ଆଲୋଚନା ଥିଲା ଏବଂ ନିଶ୍ଚିତ ଭାବରେ ଏଠିକାର ଯିଏ ଅଛନ୍ତି ଏବିଡିଓ, ପୋଲିସ ପ୍ରଶାସକ, ତହସିଲଦାର ସମସ୍ତେ ରାଜି ହେଲେ ଯେ ସମିତି ମିଟିଂରେ ଅନିୟମିତତା ହେଇଛି। ତେଣୁ ଏଇଟାକୁ ଆମେ ମଙ୍ଗଳବାର ରଖିଛୁ ଏବଂ ବିଭିନ୍ନ ଡେଭଲପମେଣ୍ଟ ୱାର୍କ ଉପରେ ଯେଉଁଟାକି ବିଜେଡ଼ିର ଯେଉଁମାନେ ଏମଏଲଏ କ୍ୟାଣ୍ଡିଡେଟ୍, ଏମଏଲଏ ଅଛନ୍ତି, ସେମାନେ ମଧ୍ୟ ଜୋର ଜବରଦସ୍ତ ଇଲିଗାଲ କାମ କରୁଛନ୍ତି। ଏଠିକାର ବ୍ଲକ ସ୍ତରୀୟ ଯେଉଁମାନେ ପ୍ରଶାସକ ଅଛନ୍ତି, ସେମାନେ ମୋଟା ଅଙ୍କର ପିସି ନେଉଛନ୍ତି ଏବଂ ଏ ପିସିକି ନେଇକିନା ବିଧାୟକମାନଙ୍କୁ ମଧ୍ୟ ଦେଉଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଆମର ଆଲୋଚନା ହେଲା। ମଙ୍ଗଳବାରକୁ ଗୋଟେ ଡେଟ୍ ଧାର୍ଯ୍ୟ କରାଯାଇଛି। ନିଶ୍ଚିତ ଭାବରେ ଆମ ଭାରତୀୟ ଜନତା ପାର୍ଟି ବା ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଶେଷ କରି ଗରିବ ଖଟିଖିଆ ଲୋକମାନଙ୍କ ପାଖରେ କିଭଳି ଆବାସ ଯୋଜନା ହେଉ, ଭତ୍ତା ହେଉ, ରାସନ କାର୍ଡ଼ ପହଞ୍ଚିବ, ସେହି ପରିପ୍ରେକ୍ଷୀରେ ଆଜି ଆମର ଆଲୋଚନା ହେଲା। ମଙ୍ଗଳବାର ଗୋଟେ ମିଟିଂ ରଖାଯାଇଛି, ବୁଧବାର, ଏଇଟା ବୁଧବାର ହିଁ ଫାଇନାଲ।
ଯଦିଓ ଏ ନେଇ ଟାଙ୍ଗୀ ବ୍ଲକ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ସୋସିଆଲ ମିଡିଆରେ ଘୁରି ବୁଲୁଛି ଅରିନ୍ଦମଙ୍କ ଆକ୍ସନ ବାଲା ଭିଡିଓ। ଚୌଦ୍ୱାରରୁ ପ୍ରକାଶ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।